ରାଜ୍ୟରେ ଏବେ ମାତିଛନ୍ତି ବନ୍ୟଜନ୍ତୁ ତସ୍କର। ବଜ୍ରକାପ୍ତା, ହାତୀ ଦାନ୍ତ, ବାଘ ଛାଲ ସହିତ ବନ୍ୟଜନ୍ତୁଙ୍କର ବେଧଡ଼କ ଚାଲିଛି ଚୋରା ଚାଲାଣ। ତେବେ ଏଥିରେ ରୋକ ଲଗାଇବା ପାଇଁ ରାଜ୍ୟ କ୍ରାଇମବ୍ରାଞ୍ଚର ଏସଟିଏଫ ଅଣ୍ଟା ଭିଡ଼ିଛି। ଗତ ଏକ ବର୍ଷ ମଧ୍ୟରେ 40ରୁ ଅଧିକ ବନ୍ୟପ୍ରାଣୀ ଓ ଅଙ୍ଗ ଜବତ କରିବା ସହିତ ତସ୍କରଙ୍କୁ ଗିରଫ କରିଛି ବିଭାଗ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏସଟିଏଫ ଏତେ ସଫଳ ହେଉଥିବା ବେଳେ ବନ ବିଭାଗ ବିଫଳ କାହିଁକି? ଦେଖିବା ଏ ରିପୋର୍ଟ।
15 ବନାମ 1500, ଏସଟିଏଫ ବନାମ ବନ ବିଭାଗ। ପ୍ରତି ଜିଲ୍ଲା ଡିଭିଜନରେ ରେଞ୍ଜର କାର୍ଯ୍ୟାଳୟରେ ଅନେକ କର୍ମଚାରୀ ଅଛନ୍ତି, ହେଲେ ପ୍ରଦର୍ଶନ ନୈରାଶ୍ୟଜନକ। ଯେଉଁଠି ଏସଟିଏଫ ସଫଳ ହେଉଛି, ସେଇଠି ବନ ବିଭାଗ ଫେଲ୍ ମାରୁଛି କାହିଁକି? ଗତ ଏକ ବର୍ଷ ମଧ୍ୟରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ବା ଏସଟିଏଫ 20ଟି ବାଘ ଛାଲ, 10ଟି ହାତୀ ଦାନ୍ତ, 15ଟି ଜୀବନ୍ତ ବଜ୍ରକାପ୍ତା ସହ 2ଟି ହରିଣ ଛାଲ ଜବତ କରିଛି। ଏହାବାଦ ବାଘ ଦାନ୍ତ, ନଖ, ଜିଭ, ବଜ୍ରକାପ୍ତା କାତି ଭଳି ଅନେକ ଦୁର୍ଲଭ ଅଙ୍ଗ ପ୍ରତ୍ୟଙ୍ଗ ବି ଠାବ କରିଛି। ଚୋରାଚାଲାଣ ଅଭିଯୋଗରେ 47 ଜଣ ଶିକାରୀ ଓ ବେପାରୀଙ୍କୁ ଗିରଫ କରିଛି। ଏହି ଅଭିଯାନ ଆଗକୁ ଆହୁରି ଜାରି ରହିବ ବୋଲି ଏସଟିଏଫ ଏସ୍ପି କହିଛନ୍ତି।
ଆମେ ଗୋଟେ ତଥ୍ୟ ପାଇଲୁ ଆମର ସୋର୍ସଠୁ ଯେ ଦୁଇ ଜଣ ଲୋକ ଗୋଟେ ଲିଓପାର୍ଡ ସ୍କିନ୍ ଧରିକିରି ସେମାନେ ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତି ହେଇଛନ୍ତି। ଯେଉଁ କନେକ୍ସନରେ ଆମେ ସେ ଲିଓପାର୍ଡ ସ୍କିନ୍ ଆମର ଏସଟିଏଫ୍ ଟିମ୍ ଜବତ କଲେ। ଜବତ କରିକି ଗୋଟେ ରିପୋର୍ଟ ଦେଇକରି ଆମର ଲୋକାଲ ବୌଦ୍ଧର ଫରେଷ୍ଟ ରେଞ୍ଜ ଅଫିସରକୁ ଗୋଟେ ଏଫଆଇଆର୍ ଦେଲେ, ଯେଉଁ କନେକ୍ସନରେ ଗୋଟେ କେସ୍ ବି ହେଇଛି ଏବଂ ଫରେଷ୍ଟ ପିପୁଲ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି।
ସେପଟେ ଅତି ପରିତାପର ବିଷୟ ଯେ ଏହିସବୁ କାମ ବନ ବିଭାଗର ମୌଳିକ କର୍ତ୍ତବ୍ୟ ହୋଇଥିଲେ ମଧ୍ୟ ବନ ବିଭାଗ କିନ୍ତୁ ଫେଲ୍ ମାରିଛି। କୌଣସି ସେଡ୍ୟୁଲ ବନ୍ୟପ୍ରାଣୀଙ୍କ ଚୋରା ଚାଲାଣ କିମ୍ବା ତସ୍କରୀ ରୋକିପାରୁନାହିଁ ବିଭାଗ। ବାଘ ଛାଲ, ହାତୀ ଦାନ୍ତ, ବଜ୍ରକାପ୍ତା ଜବତ ଭଳି ଘଟଣା କାଁ ଭାଁ ଦେଖିବାକୁ ମିଳୁଛି। ଏହାକୁ ନେଇ ବନ୍ୟପ୍ରାଣୀ ସୁରକ୍ଷା ବିଶେଷଜ୍ଞ ପ୍ରତିକ୍ରିୟା ରଖିଛନ୍ତି।
ତ ଆମେ ଧୁଆମୂଳା ଅଧୁଆମୂଳା ସମାନ ନ କରିକି ଏଇଟା ଗୋଟେ ବନ୍ୟପ୍ରାଣୀ ଅପରାଧକୁ କିଛି ଗୋଟେ ମାର୍କିଂ କରାଯାଉଛି ଏମିତି କ୍ୟାରିୟର ପାଇଁକି। ମନେକର ଗୋଟେ ଡିଏଫ୍ଓ ଭଲ କାମ କରୁଛନ୍ତି, ଭଲ ସୁରକ୍ଷା ଦେଲେ, କିଛି ଲୋକଙ୍କୁ ଆରେଷ୍ଟ ଗିରଫ କଲେ ବା କଲେ, ସେମାନଙ୍କୁ ଗୋଟେ ୱେଟେଜ୍ ଅଧିକା ଦେଇଦେଉ ପ୍ରମୋସନ୍ ବେଳେ, ତାହେଲେ କ'ଣ ମାନେ କମ୍ପିଟିସନ୍ ସ୍ପିରିଟ୍ ଆସିବ।
ବନ ବିଭାଗ ଏତେ ପଛରେ ପଡ଼ିଯାଇଛି ଯେ ହାତୀ, ବାଘ ଭଳି ପଶୁଙ୍କୁ ନିୟମିତ ସୁରକ୍ଷା ଦେଇପାରୁନାହିଁ। ଫଳରେ ଏବେ ସେମାନଙ୍କର ସଂଖ୍ୟା କମିବାରେ ଲାଗିଛି। ତେବେ ଏସଟିଏଫ୍ କେବଳ ଶିକାରୀ ତସ୍କରଙ୍କୁ ଗିରଫ କରିବା ପର୍ଯ୍ୟନ୍ତ ସୀମିତ ରହୁଥିବା ବେଳେ ବନ ବିଭାଗ ସମସ୍ତ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେଇପାରିବାର କ୍ଷମତା ରଖୁଛି। ହେଲେ ସେ ମୌଳିକ କର୍ତ୍ତବ୍ୟ କରିବାରେ ବନ ବିଭାଗ ଫେଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।